मौसम तो ऐसा लग रहा है, दिल गार्डन गार्डन हो रहा है। बहुत मजा आ रहा है यहाँ पे।
ତାରି ମ୍ୟୁଜିକ ଭାଇ ଉଠେଇ ଦେଇଛନ୍ତି। କାନ୍ତାରା ଫିଲ୍ମର ଏଇଟା ହଉଛି ତାର ମ୍ୟୁଜିକ। ଟେ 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 ଟେ।
अबे, तू थोड़ा सा बहन का लोड़ा आ क्या?
ହ୍ୟାଲୋ, ହାଇ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି। ସେମିତି ଭଲରେ ଥାନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୋଷ୍ଟ ଏୱେଟେଡ୍ ଓଡ଼ିଆ ମୁଭି, ଯେଉଁଟାକି ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ହେବା ପାଇଁ ଯାଉଛି କର୍ମ, ତା ଟିଜରଟା ଆସିଯାଇଛି। ଆଉ ତା ଟିଜର ଆସିବା ସହିତ ତା ରିଲିଜ୍ ଡେଟ୍ ମଧ୍ୟ ରିଭିଲ୍ ହେଇଯାଇଛି। ବଟ୍ କଥା ହେଉଛି, ଏ ଟିଜରକୁ ନେଇକି ବହୁତ ସାରା ଲୋକମାନଙ୍କର ମନରେ ବହୁତ ସାରା ଡାଉଟ୍ସ ଅଛି ଆଉ କିଛି ଲୋକମାନେ ଖରାପ କମେଣ୍ଟସ୍ ମଧ୍ୟ କରୁଛନ୍ତି। ତା ସହିତ ବହୁତ ସାରା ଲୋକମାନେ ଏ ଟିଜରକୁ ବହୁତ ଭଲ ଭଲ କମେଣ୍ଟସ୍, ମାନେ ପଜିଟିଭ କମେଣ୍ଟସ୍ ସମସ୍ତେ ଦେଉଛନ୍ତି। ଆଉ ଏବେକାର ସମୟଟା ହିଁ କିଛି ସେହି ପ୍ରକାର। କ'ଣ ପାଇଁ ନା ଗୋଟେ ପଟେ ଟୁଟୁ ନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ତାଙ୍କର I love you two film ଆଉ ତାକୁ ଚ୍ୟାଲେଞ୍ଜ କରୁଥିବା ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି କର୍ମ। ବହୁତ ହି ବଢ଼ିଆ ସମୟଟା ହେଇଛି।
मौसम तो ऐसा लग रहा है, दिल गार्डन गार्डन हो रहा है। बहुत मजा आ रहा है यहाँ पे।
କିଛିଟା ଓଡ଼ିଆ ଲୋକମାନେ ଓଡ଼ିଆ ସିନେମାକୁ ଭଲ ପାଉନାହାନ୍ତି। କ'ଣ ପାଇଁ ନା ଏ କର୍ମ ଫିଲ୍ମର ଟିଜରଟା ଯେତେବେଳେ ଆସିଲା, ସେତେବେଳେ କିଛି ଲୋକମାନେ ଭଲ କମେଣ୍ଟସ୍ ଦେଉଥିଲା ବେଳେ ଆଉ କିଛି ଏରାଗେରା ନଥୁଗେରା ଲୋକମାନେ ସବୁ ଖରାପ କମେଣ୍ଟସ୍ ଦେବାରେ ବ୍ୟସ୍ତ ଥିଲେ। ଏଟ୍ the first ଆମେ ଖରାପ କମେଣ୍ଟ ଦେଇଥିବା ଲୋକମାନଙ୍କୁ ଟିକେ ପେଲିଦେବା, ତାପରେ ଭଲ କମେଣ୍ଟସ୍ ଦେଇଥିବା ଲୋକମାନଙ୍କୁ ଟିକେ ସେଲ୍ୟୁଟ୍ ଜଣାଇବା। ଭାଇ, ବିଶ୍ୱାସ କର, ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଯେତେବେଳେ ଏ ଟିଜରଟିକୁ ମୁଁ ଦେଖିଲି, ସେତେବେଳେ ମୋ ଦେହରେ ଟୋଟାଲି ଗୁଜବମ୍ସ ଆସିଯାଇଥିଲା, ଯେଉଁଟାକି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି। ଆକ୍ଚୁଆଲିରେ ଭାଇ, ଏ ଟିଜରଟା ଟୋଟାଲି ଅଲଗା ପ୍ରକାର ଥିଲା। କେହି ଏ ଟିଜରଟାକୁ ଦେଖିଲେ କହିବେନି କୌଣସି ଓଡ଼ିଆ ଫିଲ୍ମର ଟିଜର ବୋଲି। ଜବରଦସ୍ତ ଥିଲା। ଆଉ ବେସିକାଲି ମୋତେ ଏ ଟିଜରରେ ଯେଉଁ ବିଜିଏମ୍ଟା ୟୁଜ୍ ହେଇଛି, ମାନେ ଏ ଫିଲ୍ମରେ ଯେଉଁ ବିଜିଏମ୍ଟା ୟୁଜ୍ ହେବା ପାଇଁ ଯାଉଛି, ସେ ବିଜିଏମ୍ଟା ଆହୁରି ଜବରଦସ୍ତ ଲାଗୁଥିଲା। ଏ ବିଜିଏମ୍ଟାକୁ ଶୁଣିକି ମୋତେ ସାଉଥ ଇଣ୍ଡଷ୍ଟ୍ରିର ଗ୍ରେଟ୍ ମ୍ୟୁଜିସିଆନ୍ ଅନିରୁଦ୍ଧ କଥା ମନେ ପଡ଼ିଗଲା। ଓହ, କ'ଣ ହେଇଛି, ପୁରା ଚୁମେଶ୍ୱରୀ। ଆରେ ଭାଇ, ଏ କର୍ମ ଫିଲ୍ମର ବିଜିଏମ୍ଟା ଖାଲି ମତେ କ'ଣ, ସମସ୍ତଙ୍କୁ ଭଲ ଲାଗୁଛି। କାରଣ ଏ ଟିଜରର ମୁଁ କମେଣ୍ଟ ବକ୍ସ ଚେକ୍ କରୁଥିଲି, ପ୍ରାୟ ଲୋକ ଲେଖିଛନ୍ତି ଯେ ଏ ବିଜିଏମ୍ଟା ବହୁତ ଜବରଦସ୍ତ ହେଇଛି ବୋଲି ଆଉ ଏ ଟିଜରଟାକୁ ବହୁତ ଭଲ ଭାବରେ ମାନୁଛି। ବଟ୍ ଆମ କଟକ ଭାଇନାଙ୍କୁ ଏ ଟିଜରଟା ଟୋଟାଲି ପସନ୍ଦ ହେଲାନି। କ'ଣ ପାଇଁ ନା ସେ କହୁଛନ୍ତି ଯେ ଏ କର୍ମ ଫିଲ୍ମର ବିଜିଏମ୍ଟା ରିଷଭ ସେଟ୍ଟୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କାନ୍ତାରା ମୁଭିରୁ କପି ହେଇଛି ବୋଲି।
ଭଗବାନ, ମାନେ ରିସେଣ୍ଟଲି ଯାଇଛି ଏ ଫିଲ୍ମ, ରିସେଣ୍ଟଲି ଯାଇଛି, ତାରି ମ୍ୟୁଜିକ ଭାଇ ଉଠେଇ ଦେଇଛନ୍ତି ପୁଣି ଡାଇରେକ୍ଟ ଟିଜର। କାନ୍ତାରା ଫିଲ୍ମର ଏଇଟା ହଉଛି ତାର ମ୍ୟୁଜିକ। ଟେ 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 ଟେ।
ଆରେ ମୂର୍ଖ, ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ କର୍ମ ଫିଲ୍ମରେ ଯୋଉ ବିଜିଏମ୍ଟା ଲାଗିଛି, ସେଇଟା ଥରେ ଶୁଣଉଛି, ଶୁଣ। ଦେନ୍ ତାପରେ ରିଷଭ ସେଟ୍ଟୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ କାନ୍ତାରା ମୁଭିର ବିଜିଏମ୍ଟା ଶୁଣଉ, ଶୁଣ। କ'ଣ ତତେ ଏକା ଲାଗିଲା? କୋଉଠୁ କୋଉଠୁ ଆସୁଛ ଭାଇ? ଏମାନଙ୍କର ଭିଡ଼ିଓ କିଏ ଯେ ଦେଖୁଛି, ମୁଁ କିଛି ବୁଝିପାରୁନି। ଏମାନଙ୍କର ତ ସବୁଥିରେ ଦୋଷ। କିଛି ଗୋଟେ ଫିଲ୍ମ ଆସିଗଲେ, କିଛି ଗୋଟେ ଟିଜର ଆସିଗଲେ, କିଛି ଗୋଟେ ସଙ୍ଗ ଆସିଗଲେ, ସବୁଥିରେ ଏମାନେ ଦୋଷ ବାହାର କରିବେ।
ମୋ ଭିଡିଓକୁ ଆସିଛ ମାନେ ମିଷ୍ଟେକ୍ କିଛିଟା ଭାଇ ଶୁଣିବାକୁ ନିହାତି ଭାବରେ ମିଳିବ।
କହୁଛନ୍ତି କ'ଣ ନା ଆମେ ସୁଧୁରିବା ପାଇଁ କି ଦୋଷ ବାହାର କରୁଛୁ। ହଁ, ଏବେ ଦୋଷ ବାହାର କରିଦବ, ତା ପରବର୍ତ୍ତୀ ସମୟରେ କହିବେ ଯେ ଟିକେ ହାଲକା ଫୁଲକା ମିଛ କହିଥିଲି ଆଉ।
ହାଲକା ଫୁଲକା ଯୋଉଟା କହିଥିଲି।
ଆଉ କ'ଣ କହୁଛ, ଏଇ ଟିଜରଟା ଭଲ ଲାଗିଲାନି, ରୋଷ୍ଟ ଭିଡ଼ିଓ ଆସିବ।
ଟିଜରକୁ ଟୋଟାଲ ରୋଷ୍ଟ କରିବାନି। ରୋଷ୍ଟ ପାଇଁ ମୁଁ ନେକ୍ସଟ ଭିଡିଓ ନେଇକି ଆସିବି।
ଆସୁ, ମୁଁ ବି ପେଲିବା ପାଇଁ କି ପୁରା ରେଡି ହେଇକି ଅଛି। ଯେମିତିକି ଆମେ ସମସ୍ତେ ଜାଣିଛୁ ଯେ ଅନୁଭବ ମହାନ୍ତିଙ୍କ ଦ୍ୱାରା ବନାଯାଉଥିବା ତାଙ୍କର ଅପକମିଂ ମୁଭି କର୍ମଟା 9 ଅକ୍ଟୋବରକୁ ରିଲିଜ୍ ହେବା ପାଇଁ ଯାଉଛି। ତା ସହିତ ଏଇ ଦଶହରାରେ ସାଉଥ ଇଣ୍ଡଷ୍ଟ୍ରିରୁ ଦୁଇଟା ବିଗ୍ ବଜେଟ୍ର ମୁଭି ଆସିବା ପାଇଁ ଯାଉଛି। ଗୋଟେ ହେଉଛି ସୂର୍ୟାଙ୍କ ମୁଭି କଙ୍ଗୁଆ, ଆଉ ଗୋଟେ ହେଉଛି ଜୁନିୟର ଏନ୍ଟିଆରଙ୍କ ମୁଭି ଦେବରା ପାର୍ଟ 1। କିନ୍ତୁ ଏଇ ରିଲିଜ୍ ଡେଟ୍ ଉପରେ ଗୋଟେ ଓଡ଼ିଆ ପିଲା କମେଣ୍ଟ କରିଛି ଯେ ଅନୁଭବ ମହାନ୍ତିଙ୍କ ଦ୍ୱାରା ବନାଯାଉଥିବା ଏ କର୍ମ ଫିଲ୍ମଟା 1 କରୋଡ଼ ବଜେଟରେ ଆସିବା ପାଇଁ ଯାଉଛି, ତ ଯିଏ ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମଟା, ମାନେ 1 କରୋଡ଼ ବଜେଟରେ ଆସିବା ପାଇଁ ଯାଉଥିବା ମୁଭିକୁ ଦେଖିବା ପାଇଁ ଯିବ, ସେ ଗୋଟେ ପାଗଳ ବୋଲି। କ'ଣ ପାଇଁ ନା ତା ସହିତ ଦୁଇଟା ବିଗ୍ ବଜେଟର ମୁଭି ଆସିବା ପାଇଁ ଯାଉଛି, ସେଗୁଡ଼ାକୁ ଛାଡ଼ିକି ଏ କର୍ମ ଫିଲ୍ମ କିଏ ଦେଖିବ? ମୁଁ ସେଇ ଭାଇଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମାନୁଛି କର୍ମ ଫିଲ୍ମଟା ଦୁଇଟା ବିଗ୍ ବଜେଟର ମୁଭିକୁ ଫେସ୍ କରିବା ପାଇଁ ଯାଉଛି, ଯୋଉଟାକି ସାଉଥ ଇଣ୍ଡଷ୍ଟ୍ରିରୁ ଆସୁଛି ଆଉ ଗ୍ରେଟ୍ ଗ୍ରେଟ୍ ଆକ୍ଟର ମାନଙ୍କ ଦ୍ୱାରା ବନାଯାଉଥିବା ଦୁଇଟା ମୁଭିକୁ ଫେସ୍ କରିବା ପାଇଁ ଯାଉଛି। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଯେ କମ୍ପିଟିସନ କେତେ, ଏଇଟା ଇମ୍ପୋର୍ଟାଣ୍ଟ ଯେ କଣ୍ଟେଣ୍ଟରେ ଦମ୍ ଅଛି କି ନାହିଁ। ଆଉ ଆପଣ ଯେ କହିଲେ ଅନୁଭବ ମହାନ୍ତିଙ୍କର ଫିଲ୍ମଟା 1 କରୋଡ଼ ବଜେଟରେ ତିଆରି ହେବା ପାଇଁ ଯାଉଛି ବୋଲି, ସେଟାକୁ କିଏ ଦେଖିବା ପାଇଁ ଯିବ? ଏମିତି ବହୁତ ସାରା ଉଦାହରଣ ଅଛି, 5 କରୋଡ଼, 6 କରୋଡ଼ ବଜେଟରେ ତିଆରି ହେଇଥିବା ଫିଲ୍ମ ବି 100 କରୋଡ଼, 150 କରୋଡ଼ର ବକ୍ସ ଅଫିସ କଲେକ୍ସନ କରିଛି। ଆଉ ଏମିତି ବି ବହୁତ ସାରା ଉଦାହରଣ ଅଛି ଯେ 150 କରୋଡ଼, 200 କରୋଡ଼ ବଜେଟରେ ଆସୁଥିବା ମୁଭି ଗୁଡ଼ା ବକ୍ସ ଅଫିସରେ ଫେଲ୍ ମାରିଯାଇଛି। ତ ଏଠି ମଧ୍ୟ ବଜେଟ୍ ଇମ୍ପୋର୍ଟାଣ୍ଟ ନୁହେଁ, କାହାର ମୁଭି ଆସିବା ପାଇଁ ଯାଉଛି ଆଉ ସେ ମୁଭିରେ କଣ୍ଟେଣ୍ଟରେ କେତେଟା ଦମ୍ ଅଛି, ସେଇଟା ହିଁ ମ୍ୟାଟର କରେ। ଆମ ଓଡ଼ିଆ ଫିଲ୍ମ ପାଇଁ କି କିଛିଟା ଓଡ଼ିଆ ଲୋକମାନଙ୍କର ମନରେ ଟୋଟାଲି ଭଲ ପାଇବା ନାହିଁ, ତ ଅନ୍ୟ କାହାକୁ ଦୋଷ ଦେଇକି ଲାଭ କ'ଣ? ମୁଁ ବି କହୁଛି, ଆସୁ ଜୁନିୟର ଏନ୍ଟିଆରଙ୍କର ଦେବରା ପାର୍ଟ 1, ଆସୁ ସୂର୍ୟାଙ୍କର କଙ୍ଗୁଆ। ଯଦି ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି କର୍ମ ଫିଲ୍ମର କଣ୍ଟେଣ୍ଟରେ ଦମ୍ ଥିବ, ତେବେ ସେ କାହାକୁ ମାନିବନି ଭାଇ? ଯେତେବେଳେ ହିନ୍ଦୁ ଧର୍ମ କଥା ଆସେ, ସେତେବେଳେ ବହୁତ ସାରା ଲୋକମାନେ ବାହାରି ପଡ଼ନ୍ତି ହିନ୍ଦୁ ଧର୍ମ ଉପରେ ଆବାଜ ଉଠାଇବା ପାଇଁକି। କହନ୍ତି ଯେ ତମ ଧର୍ମରେ ଏମିତି କ'ଣ ଅଛି, ସେମିତି କ'ଣ ଅଛି, ଏତେ ପର୍ବପର୍ବାଣୀ କ'ଣ ପାଇଁ, କ୍ଷୀର ଢାଳି କ'ଣ ପାଇଁ ପୂଜା କରୁଛ? ଦୁନିଆ ସାରା ପ୍ରଶ୍ନ ସେମାନେ ଉଠାନ୍ତି। ତ ଠିକ୍ ସେଇଭଳି ଅଲିଉଡ ଇଣ୍ଡଷ୍ଟ୍ରିରୁ ଯେତେବେଳେ ଗୋଟେ ଫିଲ୍ମ ଆସିବା ପାଇଁ ଯାଉଥିବ, ତ କିଛି ଲୋକମାନେ, ସେ ଓଡ଼ିଶାର ଲୋକମାନେ ବାହାରି ପଡ଼ନ୍ତି ସେ ଫିଲ୍ମକୁ କପି ହେଇଛି ବୋଲି କହିବା ପାଇଁକି। ତ ଠିକ୍ ସେଇଭଳି ଘଟଣାଟି ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମରେ ମଧ୍ୟ ଘଟିଛି। କିଛି ଲୋକମାନେ କହୁଛନ୍ତି ଯେ ଅନୁଭବ ମହାନ୍ତିଙ୍କ ଦ୍ୱାରା ବନାଯାଉଥିବା ତାଙ୍କର ଏଇ ଅପକମିଂ ମୁଭି କର୍ମଟା 2019 ମସିହାରେ ଆସିଥିବା ଗୋଟେ ତେଲୁଗୁ ଫିଲ୍ମ, ଯାହାର ନାଁ କି ସେଭେନ୍, ସେ ଫିଲ୍ମରୁ କପି ହେଇଛି ବୋଲି। ମୁଁ ସେଇ ସବୁ ପାଗଳ ଦଳମାନଙ୍କୁ କହିବା ପାଇଁ ଚାହେଁ, ହୋଇରେ ପାଗଳ ଦଳ, କାହିଁକି ନଈ ନ ଦେଖୁଣୁ ଲଙ୍ଗଳା ହେଇ ପଡୁଛ? ଫିଲ୍ମ ତ ଆଗ ଆସିବା ପାଇଁ ଦିଅ। ଟିଜର ଦେଖିକି କ'ଣ ପାଇଁ କହୁଛ ଏଇ ଫିଲ୍ମଟା କପି ହେଇଛି ବୋଲି? ଅନୁଭବ ମହାନ୍ତିଙ୍କର ଏ ଅପକମିଂ ମୁଭି କର୍ମଟାକୁ କପି କହିବା ପୂର୍ବରୁ ଥରେ ତ ଆଟଲିଷ୍ଟ ଚିନ୍ତା କରିଥାନ୍ତ ଯେ ଏ ଫିଲ୍ମଟା କାହା ଦ୍ୱାରା ବନାଯାଉଛି। ଅନୁପମ ପଟ୍ଟନାୟକଙ୍କ ଦ୍ୱାରା ବନାଯାଉଛି, ଯିଏକି ନ୍ୟାସନାଲ ଆୱାର୍ଡ ପାଇଛନ୍ତି ଆଉ ତ୍ରିକନ୍ୟା, ପ୍ରତୀକ୍ଷା ଭଳି ମାଷ୍ଟରପିସ୍ ଅଲିଉଡ ଇଣ୍ଡଷ୍ଟ୍ରିକୁ ଅବଦାନ ଦେଇଛନ୍ତି। ତମକୁ କ'ଣ ଲାଗୁଛି, ସେ କ'ଣ କପି ଫିଲ୍ମ ବନେଇବେ? ଗୋଟେ ଭାଇ ଟିକେ ଖାଲି ଗଞ୍ଜେଇ ଟାଣିକି ଗୋଟେ କମେଣ୍ଟ ଦେଇଛନ୍ତି, ଟିକେ ଖାଲି ପଢି ଦିଅନ୍ତୁ। ସେ ଭାଇ କହୁଛନ୍ତି ଯେ ସେଇ ପୁଣି ଯାତ୍ରା ଭଳିଆ ଫିଲ୍ମ, ଡାଇଲଗ ପୁରା ଯାତ୍ରା ଡାଇଲଗ। ଆରେ ଭାଇ, ଯାତ୍ରା କେବେ ଦେଖିଛ? ମତେ ଏମିତି ଗୋଟେ ଯାତ୍ରା ଦେଖାଅ ନା ଯେ କର୍ମ ଫିଲ୍ମରେ ୟୁଜ୍ ହେଇଥିବା ଏଇ ଡାଇଲଗଟା ସେ ଯାତ୍ରାରେ ରହିଛି ବୋଲି। କୋଉଠୁ କୋଉଠୁ ଆସୁଛ ବେ? ମନ ଗୋଟେ ହେଲା କମେଣ୍ଟ ଦେବା ପାଇଁ ଦେଇଦେଲ ନା କ'ଣ?
ହାଲକା ଫୁଲକା ଯୋଉଟା କହିଥିଲି।
କିଛି ଭାଇ ଭଉଣୀ ମାନେ ପଚାରୁଥିଲେ ଯେ ଭାଇ, ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏ କର୍ମ ଫିଲ୍ମର ବଜେଟଟା କେତେ ବୋଲି। ଫିଲ୍ମ ନ ଆସିବା ଯାଏ ତ କହିହେବନି ଯେ ବଜେଟଟା କେତେ ବୋଲି। କ'ଣ ପାଇଁ ନା ଆମ ଅଲିଉଡ ଇଣ୍ଡଷ୍ଟ୍ରିରୁ ଯେତେ ସାରା ଫିଲ୍ମ ଆସିଛି, ସେ ଫିଲ୍ମର ବକ୍ସ ଅଫିସ କଲେକ୍ସନ କି ବଜେଟ, ଏଇ ଦୁଇଟା ଯାକ ଫିଲ୍ମ ମେକର୍ସର ଟିମ୍ ମାନେ ଟୋଟାଲି ରିଭିଲ୍ କରିବା ପାଇଁ କି ଚାହାନ୍ତିନି। ବଟ୍ ମୁଁ ତମମାନଙ୍କୁ କହି ରଖୁଛି, ଏ ଟିଜରଟା ଦେଖିକି ମୋତେ ଯାହା ଲାଗିଲା ଯେ ଏ ଫିଲ୍ମର ବଜେଟଟା ସେଇ 1.5 କୋଟିରୁ 2 କୋଟି ଭିତରେ ଥିବ। ହଁ, ସେଇ ମ୍ୟାକ୍ସିମମଟା 2 କୋଟି ଆଉ ମିନିମମଟା ସେଇ 1.5 କୋଟି କି 1 କୋଟି, ଏମିତି ବଜେଟରେ ଏଇ ଫିଲ୍ମଟା ଆସିବା ପାଇଁ ଯାଉଛି। ଆଉ କିଛି କମେଣ୍ଟସ୍ ଆସିଥିଲା ଯେ କର୍ମ ଫିଲ୍ମର ଭିଲିଆନ କିଏ ଆଉ ହିରୋ କିଏ ବୋଲି। ଆଉ ଏମିତି ବି କିଛି କମେଣ୍ଟ ଆସିଥିଲା ଯେ ଅନୁଭବ ମହାନ୍ତି ଏ ଫିଲ୍ମରେ ହିରୋ ରୋଲ୍ ବି ପ୍ଲେ କରୁଛନ୍ତି ଆଉ ଭିଲିଆନ ରୋଲ୍ ବି ପ୍ଲେ କରୁଛନ୍ତି। ବଟ୍ ମୁଁ ସେଇମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ହଁ, କର୍ମ ଫିଲ୍ମଟାରେ ଅନୁଭବ ମହାନ୍ତି ଅନଡାଉଟଲି ହିରୋ ଉପରେ ରୋଲ୍ ପ୍ଲେ କରିଛନ୍ତି। ବଟ୍ ଏ କଥାର ଚାନ୍ସ ମଧ୍ୟ 50% ରହୁଛି ଯେ ମେ ବି ସେ ଭିଲିଆନର ରୋଲ୍ ମଧ୍ୟ ପ୍ଲେ କରୁଛନ୍ତି। ମେ ବି ଅନୁଭବ ମହାନ୍ତି ଭିଲିଆନ ଉପରେ ରୋଲ୍ ପ୍ଲେ କଲା ପରେ ନିଜର କର୍ମର ଫଳ ଏଣ୍ଡରେ ପାଇବେ। ମେ ବି ଏମିତି ହେଇପାରେ, ମୁଁ ସିଓର ନୁହେଁ। ବଟ୍ ମୁଁ ଏ କଥାର 100% ଗ୍ୟାରେଣ୍ଟି ଦେଇ କହିପାରିବି ଯେ ଏ କର୍ମ ଫିଲ୍ମଟାରେ ଅନୁଭବ ମହାନ୍ତି ନିହାତି ଭିଲେନ୍ସ ମାନଙ୍କ ପାଖରୁ ରିଭେଞ୍ଜ ନେଉଛନ୍ତି ବୋଲି। ଆଉ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏ ଅପକମିଂ ମୁଭି ଏ କର୍ମ ଫିଲ୍ମରେ ଅନୁଭବ ମହାନ୍ତିଙ୍କର ହିରୋଇନ ହେଇଛନ୍ତି ଆମର ସୁରମେଇ, ମନ୍ମୟ ଦେଈଙ୍କର ହିରୋଇନ ହେଇଛନ୍ତି ଦିବ୍ୟା ମହାନ୍ତି। ଏବେ କଥା ହେଇଯିବା ଏ କର୍ମ ଫିଲ୍ମର ଟିଜରରେ ଲୋକମାନେ ଦେଇଥିବା କିଛି ପଜିଟିଭ କମେଣ୍ଟସ୍ ବିଷୟରେ, ଯୋଉ ଓଡ଼ିଆ ଲୋକମାନେ କି ଓଡ଼ିଆ ଫିଲ୍ମକୁ ନିଜ ହୃଦୟରୁ ଭଲ ପାଆନ୍ତି। ଯେମିତିକି ଗୋଟେ ଭାଇ କମେଣ୍ଟସ୍ ଦେଇଛନ୍ତି ଯେ ଆମ ଓଡ଼ିଆ ଫିଲ୍ମର ଟିଜର ଦେଖିଲା ପରେ ପୁରା ସାଉଥ ଫିଲ୍ମର ଟିଜର ଭଳିଆ ଲାଗିଲା, ଖାସ୍ କରିକି ଅନୁଭବ ମହାନ୍ତିଙ୍କର ଲୁକ୍ସ ବହୁତ ଭଲ ଲାଗିଲା। ବହୁତ ଭଲ ଲେଖିଛନ୍ତି ଭାଇ, ଏମିତି ଓଡ଼ିଆ ଫିଲ୍ମକୁ ନିଜର ଭଲ ପାଇବା ଦିଅନ୍ତୁ। ଆଉ ଜଣେ ଭାଇ ଲେଖିଛନ୍ତି ଯେ ଓଡ଼ିଆ ସିନେମାରେ ସବୁଠୁ ବଡ଼ ଇତିହାସ ରଚିବ କର୍ମ ଫିଲ୍ମ। ନିହାତି ଭାଇ, କାରଣ ଏ କର୍ମ ଫିଲ୍ମର ଯେତେବେଳେ ଫାଷ୍ଟ ଲୁକ୍ଟା ଆସିଥିଲା, ସେଇଟା ବି ଜବରଦସ୍ତ ଥିଲା। ତାର ଫାଷ୍ଟ ସଙ୍ଗ ଯେତେବେଳେ ଚିରିଂ ଚିରିଂ ସଙ୍ଗଟା ଆସିଥିଲା, ସେଇଟା ବି ଆଉଟଷ୍ଟାଣ୍ଡିଂ ଥିଲା। ଆଉ ଯେତେବେଳେ ଏ ଫିଲ୍ମର ଟିଜରଟା ଆସିଲା, ସେଇଟା ବି ଜବରଦସ୍ତ ହେଇଛି। ଆଉ ଜଣେ ଭାଇ ଲେଖିଛନ୍ତି, ଅନୁଭବ ମହାନ୍ତି ପୁରା 100ରୁ 100। ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏ କର୍ମ ଫିଲ୍ମଟା ପୁରା ରେକର୍ଡ କାଟିବ, କେବଳ ଓଡ଼ିଶାରେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ। ଆଉ ଗୋଟେ ଭାଇର କନଫିଡେନ୍ସ ଲେଭେଲ ଦେଖନ୍ତୁ। ସେ ଭାଇ ଲେଖିଛନ୍ତି ଯେ କର୍ମ ଫିଲ୍ମର ରିଲିଜ ଆଗରୁ ମୁଁ ଜାଣିଛି ଯେ କର୍ମ ଫିଲ୍ମଟା ବ୍ଲକବଷ୍ଟର ହେବ ବୋଲି। ଆଉ ସେ ଏ ଫିଲ୍ମର ପ୍ରଡ୍ୟୁସରକୁ କହିଛନ୍ତି ଯେ ଏ ଫିଲ୍ମଟିକୁ ପାନ୍ ଇଣ୍ଡିଆରେ ମଧ୍ୟ ରିଲିଜ କରିବା ପାଇଁକି। ନିହାତି ଭାଇ, ଏ ଫିଲ୍ମଟା ମଧ୍ୟ ପାନ୍ ଇଣ୍ଡିଆରେ ରିଲିଜ ହେବ, ଯଦି ଏ ଫିଲ୍ମଟାର କଣ୍ଟେଣ୍ଟରେ ଦମ୍ ଥାଏ ତେବେ। ନିହାତି ଭାଇ, ଏ ଫିଲ୍ମଟା ପାନ୍ ଇଣ୍ଡିଆରେ ରିଲିଜ କ'ଣ ହେବ, ଏ ଫିଲ୍ମଟା ବକ୍ସ ଅଫିସରେ ମଧ୍ୟ ଆଉଟଷ୍ଟାଣ୍ଡିଂ ୱେରେ ଟଙ୍କା ଇନକମ୍ କରିବ, ଯଦି ଏ ଫିଲ୍ମର କଣ୍ଟେଣ୍ଟରେ ଦମ୍ ଥାଏ ତେବେ। ଏମିତି ଭାଇମାନେ ସପୋର୍ଟ କରୁଥାଅ ଓଡ଼ିଆ ଫିଲ୍ମକୁ, ଆଉ ଦେଖ ଆମ ଓଡ଼ିଆ ଫିଲ୍ମ କେଉଁଠି ଯାଇକି କେଉଁଠି ପହଞ୍ଚୁଛି। କାରଣ ଆମ ଓଡ଼ିଶାରୁ ହିଁ ସପୋର୍ଟ ପାଇକି ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଦମନ ଫିଲ୍ମଟା ପାନ୍ ଇଣ୍ଡିଆରେ ରିଲିଜ ହେଇଥିଲା ଆଉ ବହୁତ ମୋଟା ଆକାରରେ ପଇସା ଇନକମ୍ କରିଥିଲା ବକ୍ସ ଅଫିସ କଲେକ୍ସନ। ଆଉ ଏବେ ପାଳି ହେଉଛି ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କ ଫିଲ୍ମ କର୍ମର। 9 ଅକ୍ଟୋବରକୁ ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମ ଆସୁଛି। ଫିଲ୍ମଟାକୁ ନିହାତି ଦେଖିକି ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଥରେ ଦେଖାଉଛି ନେକ୍ସଟ ଗୋଟେ ଭିଡ଼ିଓ ସହ।